ଦର୍ଶକ ବନ୍ଧୁ, କ'ଣ ଆପଣମାନେ କେବେ ଭାବିଛନ୍ତି କି ଓଡ଼ିଶାରେ ଓଡ଼ିଆ ଫିଲ୍ମ କାହିଁକି ଚାଲୁନାହିଁ? ଆଜ୍ଞା ହଁ, ଆପଣମାନେ ଠିକ୍ ଗେସ୍ କରିଛନ୍ତି। ଓଡ଼ିଶାରେ ଯେଉଁ ଲୋକପ୍ରିୟତା ଅଛି ନା, ସେଇଟା ମ୍ୟାଟର କରେ। ଓଡ଼ିଶାରେ ଷ୍ଟାରଡମ୍ ମ୍ୟାଟର କରେ। ଆଉ ଓଡ଼ିଶାରେ କେବଳ ତିନି ଜଣ ହିଁ ଷ୍ଟାର ଅଛନ୍ତି, ଯିଏକି ହେଲେ ଅନୁଭବ ମହାନ୍ତି, ତାପରେ ବାବୁସାନ ମହାନ୍ତି, ତାପରେ କହିପାରିବା ସିଦ୍ଧାର୍ଥ ମହାପାତ୍ର ଅଛନ୍ତି। କାରଣ ବର୍ତ୍ତମାନ ସମୟ ଯଦି ଦେଖିବା, ତାହେଲେ ବକ୍ସ ଅଫିସ୍ କଲେକ୍ସନ 1.5x ବା 2.5x ଯିଏ କଲେକ୍ସନ କରିକି ଦେଇପାରୁଛନ୍ତି, ସିଏ ହେଲେ ରିଅଲ୍ ସୁପରଷ୍ଟାର ମୋ ପାଇଁ। ଆପଣ ଯଦି ଆଖ୍ୟା ଦେଉଛନ୍ତି, ପୁରୁଣା ସୁପରଷ୍ଟାରଙ୍କ ଆଖ୍ୟା ଯଦି କହୁଛନ୍ତି, ଆପଣମାନେ ଫ୍ୟାନ୍ ବେସ୍ ହଉ ବା ମାନେ ସୋସିଆଲ ମିଡ଼ିଆରେ କେତେ ଫଲୋଅର୍ସ ବା କେତେ ଭ୍ୟୁଜ୍ ଆସୁଛି, ମାନେ ୟୁଟ୍ୟୁବରେ ଭିଡ଼ିଓ ପକେଇଲେ, ତ ସେଇଟା ଯଦି ଆପଣ ଜଜ୍ କରୁଛନ୍ତି, ତାହେଲେ ଆପଣ ଭାବିବେ କି ହଁ ଭାଇ, ସମସ୍ତେ ସୁପରଷ୍ଟାର। ତାହେଲେ ଏମିତି ସୁପରଷ୍ଟାର ନୁହଁ, କାହିଁକିନା ଆଜିକା ଡେଟ୍ରେ ଓଡ଼ିଶାରେ ନର୍ମାଲ ନ୍ୟୁଜ୍ ଚ୍ୟାନେଲ୍ସ ବି ଅଧିକା ମାନେ ମିଲିୟନ୍ସ ଭ୍ୟୁଜ୍ ଆସୁଛି। କିଛି ବି ତମେ ଥମ୍ବନେଲ୍ ପକାଅ, ଯାହା ବି କର, ତ ସେଇଟା ଷ୍ଟାରଡମ୍କୁ ଦେଖେଇବ ନାହିଁ। ଷ୍ଟାରଡମ୍ ହେଲା କେତେ ଲୋକ ଥିଏଟର୍ସକୁ ଆସିଲେ, ବୁକିଂ କଲେ, ତାପରେ ଯେତେ ବକ୍ସ ଅଫିସ୍ କଲେକ୍ସନଟା ତମ ବଜେଟର 1.5x ହେଇପାରିଲା, ତାହେଲେ ଯାଇକି ତମେ ସୁପରଷ୍ଟାର କନସିଡର କରାଯିବ। ତ ସେଇଟା ହେଲା କଥା। ତ ଓଡ଼ିଶାରେ ବର୍ତ୍ତମାନ ସମୟରେ ଅଲ୍ଟରନେଟିଭ୍ ନାହିଁ। ତ ଅଲ୍ଟରନେଟିଭ୍ କିପରି ଭାବେ ବିଲ୍ଡ କରାଯିବ, ତାର ଗୋଟେ ବହୁତ ଭଲ ଉପାୟ ଅଛି, ଯୋଉଟା ହେଲା ଗୋଟେ ମୁଭିରେ କ୍ୟାମିଓରେ ଆସିବ। ତମେ ଗୋଟେ ଭିଲେନ୍ ରୋଲ୍ କରିବ, ବଡ଼ ଷ୍ଟାର ଯେହେତୁ ସେ ଭିଲେନ୍ ରୋଲ୍ କରିବ, ଭାଇ ରୋଲ୍ କରିବ ବା ଗୋଟେ କ୍ୟାମିଓରେ ଆସିବେ, ଆଉ ତାଙ୍କ ସହିତ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ଗୋଟେ ନୂଆ ଷ୍ଟାର, ଯିଏକି ହେଲେ ମାନେ ଗୋଟେ ବଡିଂ ଫେସ୍, ମାନେ କହିପାରିବେ ଗୋଟେ ଅପକମିଂ ଗୋଟେ ହିରୋ, ଆପଣମାନେ ତାଙ୍କୁ ଏଷ୍ଟାବ୍ଲିଶ କରିପାରିବେ। ତ ସେଇ ଜିନିଷଟା, ସେଇ ଆଇଡ଼ିଆଟା କିଏ ଦେଇଥିଲେ? ବୁନୁ ଭାଇ ଦେଇଥିଲେ, ଯିଏକି ବୃନ୍ଦାବନ ଟକିଜରେ ମାନେ ସିଏ ଟିକେଟ୍ କଲେକ୍ଟର କାମ କରନ୍ତି। ତ ବୁନୁ ଭାଇ ଏଇଟା ଆଇଡ଼ିଆ ଦେଇଥିଲେ, ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଦେଖିଥିଲି ତାଙ୍କୁ। ତ ସେ ଆଇଡ଼ିଆଟା ବହୁତ ଭଲ ଭାବେ ଇମ୍ପ୍ଲିମେଣ୍ଟ କରିଛନ୍ତି ଅଜୟ ପାଢ଼ୀ ସେ ତାଙ୍କ ମୁଭି ବିଗୁଲରେ। କାହିଁକିନା ବିଗୁଲରେ ଦେବାନନ୍ଦ ଭାଇଙ୍କୁ ଆପଣ ଦେଖିବେ, ଗୋଟେ ନୂଆ ହିରୋ ଏଷ୍ଟାବ୍ଲିଶ ହେବେ ଓଡ଼ିଆ ଇଣ୍ଡଷ୍ଟ୍ରି। ତାପରେ ଆମେ ଏଥିରେ ଅନୁ ଭାଇଙ୍କର ଗୋଟେ କ୍ୟାମିଓ ଦେଖିବାକୁ ପାଉଛେ। ତ ଲୋକ ଯିବେ ଦେଖିବା ପାଇଁ ଅନୁ ଭାଇଙ୍କୁ, କିନ୍ତୁ ସିଏ ଦେଖିବେ ଦେବାନନ୍ଦ ଭାଇଙ୍କୁ। ତ ଦେବାନନ୍ଦ ଭାଇଙ୍କୁ ଯେହେତୁ ଦେଖିବେ, ତ ସେଇ ଟାଇମ୍ରେ ତାଙ୍କର ଇନଫ୍ଲୁଏନ୍ସ ଆସିବ କି ହଁ ଭାଇ, ଏ ପିଲାଟା ଭଲ ଆକ୍ଟିଂ କରୁଛି, ତାପରେ ଭଲ ଆକ୍ଟର ଜଣେ ଅଛନ୍ତି, ଓଡ଼ିଶାର ଜଣେ ଭଲ ଆକ୍ଟର। ତାପରେ ଏମିତି ହେଇକି ଲୋକମାନଙ୍କ ଭିତରେ ଗୋଟେ ଉତ୍ସୁକତା ବଢ଼ିବ କି ହଁ, ୟାଙ୍କର ଆଗକୁ କିଛି ଗୋଟେ ଫିଲ୍ମ ଆସିଲେ ଆମେ ଦେଖିବା। ତ ସେମିତି ହେଇକି ଜଣେ ଆକ୍ଟର ଭାବେ ସେ ନିଜକୁ ଏଷ୍ଟାବ୍ଲିଶ କଲେ, ତାପରେ ନିଜକୁ ଗୋଟେ ସୁପରଷ୍ଟାର ହିସାବରେ ଏଷ୍ଟାବ୍ଲିଶ କରିବା ସେ କାମୟାବ ହେବେ। ତ ସେଇଟା ହେଲା କଥା। ଏବେ ତେଜା ସଜ୍ଜାକୁ କିଏ ଚିହ୍ନିଥିଲା? ତେଜା ସଜ୍ଜାକୁ ବହୁତ କମ୍ ଲୋକ ଚିହ୍ନିଥିଲେ। ହନୁମାନ ମୁଭି ଆସିଲା, ତାପରେ ସମସ୍ତେ ଗୁଗଲରେ ସର୍ଚ୍ଚ କଲେ ତେଜା ସଜ୍ଜା କିଏ। ମାନେ ଯେଉଁ ମାନେ ସେ ଡାଇରେକ୍ଟର ବି ଭାବିଥିବେ, ଭାଇ, ଏ ହିରୋକୁ ମୁଁ ପୁରା सड़क से उठा के ଷ୍ଟାର बना दिया। ବଟ୍ ସିଏ ଆଗରୁ ବି ଭଲ ଆକ୍ଟିଂ କରୁଥିଲେ। କଥାଟା ହେଲା, ଗୋଟେ ନୂଆ ଷ୍ଟାର କେମିତି କ୍ରିଏଟ୍ କରାଯାଏ? ଭଲ କଣ୍ଟେଣ୍ଟ ଥାଇ କ୍ରିଏଟ୍ କରିବ, ଭଲ ମାନେ କନସେପ୍ଟ ଏମିତି ଆପଣମାନେ ଗୋଟେ ଆଣିବା ପାଇଁ, ଲୋକମାନଙ୍କୁ ଆଣିବା ପାଇଁ ଗୋଟେ ଜିନିଷ ରଖିବାକୁ ପଡ଼ିବ, ଗୋଟେ ରଖିବାକୁ ପଡ଼ିବ, ଗୋଟେ ବେଟ୍ ରଖିବାକୁ ପଡ଼ିବ କି ହଁ, ଲୋକମାନେ କାହିଁ ଆସିବେ, ଆସିଲା ପରେ ଆପଣମାନେ କ'ଣ ଦେବେ। ତ ଏଠି ବିଗୁଲରେ ଲୋକମାନେ ଆସିବେ ଅନୁଭବ ଭାଇକି ଦେଖିବା ପାଇଁ କି, ଅନୁଭବ ଭାଇକି ଦେଖିବା ପାଇଁ ଆସିବେ, କିନ୍ତୁ ଦେଖିବେ କାହାକୁ? ଦେବାନନ୍ଦ ଭାଇକି ଦେଖିବେ, କାରଣ ଅନୁଭବ ଭାଇଙ୍କ ତ ଏଥିରେ ଛୋଟ ମୋଟ କ୍ୟାମିଓ ଅଛି। ତ କ୍ୟାମିଓ ଚକ୍କରରେ ଆମେ ଟୋଟାଲ ଗୋଟେ ନୂଆ ହିରୋ ଏଷ୍ଟାବ୍ଲିଶ କରିଦେଲେ। ତ ସେଇଟା ବହୁତ ବଡ଼ କଥା। ପ୍ରଫିଟ୍, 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 ୟାକୁ ହିଁ କହନ୍ତି ରିଅଲ୍ ପ୍ରଫିଟେବଲ୍ ମାନେ ବିଜନେସ୍। ତ ସେଇଟା ହିଁ କହିପାରିବା। ତାପରେ ପାର୍ଟ 1 ପରେ ପାର୍ଟ 2 ବି ଆସୁଛି। ଯଦି ଅନୁଭବ ଭାଇ ଭିଲେନ୍ ହେଇଥିବେ, ତାହେଲେ ବିଗୁଲ କଲେକ୍ସନ ଅଧିକା ହେବ। ଯଦି ହିରୋ ହେଇଥିବ, ତାହେଲେ କଲେକ୍ସନ ସେ ନର୍ମାଲ ହେବ। କିନ୍ତୁ ତଥାପି କଲେକ୍ସନ ନର୍ମାଲ ବା କଲେକ୍ସନ ଆବନର୍ମାଲ କଲେକ୍ସନ ବା କିଛି ଏକ୍ସଟ୍ରା ଅର୍ଡିନାରୀ ଯଦି ଯାହା ବି ହେଉଛି ହେଉଛି, କିନ୍ତୁ କଥାଟା ହେଲା ଗୋଟେ ଜିନିଷ ଆମେ ଜିତିଗଲୁ କି ଗୋଟେ ନୂଆ ହିରୋ ଏଷ୍ଟାବ୍ଲିଶ କରିବାରେ ଆମେ କାମୟାବ ହେଇଛୁ। ସେଇଟା ହେଲା ଗୋଟେ ମେନ୍ ଜିନିଷ। ଆଉ ସେଥିରେ ଯଦି କାମୟାବ ହେଉଛନ୍ତି, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବେ ବଦଳି ପାରିବ। ସାଉଥରେ ଯଦି ଆମର ଥାଲାଇବା ରଜନୀକାନ୍ତ, ତାପରେ ଆମର ଯଦି କମଲ ହାସନ, ଆଉ ତାପରେ ଏପଟେ ଯେଉଁ ଅଛନ୍ତି ସୂର୍ୟା ହେରିକା ଯେଉଁ ଅଛନ୍ତି, ତାଙ୍କ ଗ୍ୟାଙ୍ଗ ଯଦି, ଆଉ ଏପଟେ ଯଦି ଆମର ଥାଲାପତି ବିଜୟ, ଏମାନେ ଯଦି ସବୁ ଫିଲ୍ମ ବନେଇବେନି, ତାହେଲେ ଆଉ କ'ଣ ତାଙ୍କୁ ଭାବୁଛ ତାମିଲ ଇଣ୍ଡଷ୍ଟ୍ରି ଆଉ ଚାଲିବନି? ତାଙ୍କର ବି ଅଲ୍ଟରନେଟିଭ୍ ଉପରେ ଅଲ୍ଟରନେଟିଭ୍ ଅଛି। ଲରେନ୍ସ ଅଛି, ତାପରେ ଆମର ଧନୁଷ ଅଛି, ତାପରେ ଆଉ କିଏ ବିଶାଲ ଅଛି, ତାପରେ କେତେ ସାରା ହିରୋ ଅଛନ୍ତି, କାର୍ଥି ଅଛି, ତାପରେ ଆହୁରି କେତେ ଅଛନ୍ତି, ମାନେ ସେ ଯେଉଁ ଜୟମ ରବି ଅଛି, ତାପରେ ଅଲ୍ଟରନେଟିଭ୍ ଉପରେ ଅଲ୍ଟରନେଟିଭ୍, ପ୍ରବଳ ଅଲ୍ଟରନେଟିଭ୍। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ସିଦ୍ଧାର୍ଥ ମହାପାତ୍ର ହୁଅନ୍ତୁ ବା ଅନୁଭବ ମହାନ୍ତି ହୁଅନ୍ତୁ ବା ବାବୁସାନ ମହାନ୍ତି ହୁଅନ୍ତୁ, ଯଦି ସେ ଫିଲ୍ମ କରିବା ବନ୍ଦ କରିଦେବେ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଟୋଟାଲ ବର୍ବାଦ, ମାନେ ଟୋଟାଲ ଏଣ୍ଡ ହେଇଯିବ। ତମେ ଆଉ କେଉଁ ଷ୍ଟାରକୁ ନେଇକି ଯଦି 100 କୋଟି ଖର୍ଚ୍ଚ କର ବା 1000 କୋଟି ବି ଖର୍ଚ୍ଚ କର, ତଥାପି ଫିଲ୍ମ ଚାଲିବ ନାହିଁ। ଯଦି ଓଡ଼ିଶାରେ 100ଟା କ'ଣ, 50,000ଟା ବି ହଲ୍ ଧାର୍ଯ୍ୟ ହେଇଗଲା ଓଡ଼ିଶାରେ, ଗୋଟେ ହାଇପୋଥେଟିକାଲ ସିନାରିଓ କହୁଛି, ଯଦି 1000ଟା ବି ହଲ୍ ହେଇଗଲା ନା ଓଡ଼ିଶାରେ, ତଥାପି ଫିଲ୍ମ ଚାଲିବ ନାହିଁ। Because ଓଡ଼ିଶାରେ ଷ୍ଟାରଡମ୍ ମ୍ୟାଟର କରେ, ଗୋଟେ ଫେସ୍ ଭ୍ୟାଲ୍ୟୁ ମ୍ୟାଟର କରେ। ଆଉ ଫେସ୍ ଭ୍ୟାଲ୍ୟୁ ବିଲ୍ଡ କରିବାର ଗୋଟେ ହିଁ କାରଣ ଅଛି, ସେଇଟା ହେଲା କ୍ୟାମିଓସ୍। କ୍ୟାମିଓସ୍ ଆଉ ତାପରେ ଗୋଟେ ବଡ଼ ଷ୍ଟାରଙ୍କ ସହିତ ଗୋଟେ ଛୋଟ ଷ୍ଟାରକୁ ଏଷ୍ଟାବ୍ଲିଶ କରିବେ, ଯେଉଁଟାକି ବହୁତ ଭଲ ଭାବେ କରିଛନ୍ତି। ଚନ୍ଦ୍ରବଂଶୀରେ ହେବ, ବହୁତ ଭଲ ଭାବରେ ହେବ, because ସେଥିରେ ସିଦ୍ଧାର୍ଥ ମହାପାତ୍ର ଅଛନ୍ତି, ତାପରେ ଆକାଶ ଦାସ ଅଛନ୍ତି। ତ ଦୁଇ ଜଣଙ୍କର ଫେସ୍ ଭ୍ୟାଲ୍ୟୁ ଆପଣମାନେ ଦେଖିବାକୁ ପାଇବେ। ତ ତାପରେ ବହୁତ ଅଲଗା ସାରା ବି ଆକ୍ଟର୍ସ ଅଛନ୍ତି, ନୂଆ ନୂଆ ଆକ୍ଟର୍ସ ମାନଙ୍କୁ ବି ଚାନ୍ସ ଦିଆଯାଏ ସବୁ। ମାନେ ବହୁତ ଭଲ ଲାଗିଲା ଦେଖିକି ଅନାସ୍ମିସ୍ ପ୍ରଡକ୍ସନ୍ସ ଏଇ ଯେଉଁ ମାନେ ଷ୍ଟ୍ରାଟେଜି ଅଛି କି ମାନେ ଜଣେ ବଡ଼ ଷ୍ଟାରଙ୍କ ସହିତ ଆଉ ଜଣେ ଛୋଟ ଷ୍ଟାର ଥିବେ ବା ସିଏ ମାନେ ସମାନ ଲେଭେଲରେ ନଥିବେ ବା ଟିକେ ଉପର ତଳ ଥିବ, ତ ସେମିତିକି ସମସ୍ତେ ସମାନ ଲେଭେଲକୁ ଆସିବେ। ତ ସେଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ଇମ୍ପାକ୍ଟ ପକାଉଛି। ଆଉ ସେଇଟା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଜ୍ ଏ ହୋଲ୍ କଲେକ୍ଟିଭଲି ଆମେ ସମସ୍ତେ ଗ୍ରୋ କରିବା। ତ ସେଇ ଜିନିଷଟା, ସେଇ ମୋଟିଭେସନ୍ ସହିତ ଯିଏକି ଫିଲ୍ମ ବନାଉଛନ୍ତି, ମୋତେ ଆମ ପାଇଁ ବହୁତ ଇମେନ୍ସ ରେସ୍ପେକ୍ଟ ଅଛି। Because ମୁଁ ଜାଣିଛି ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଜି ନହେଲେ ବି 10 ବର୍ଷ ପରେ ଯଦି ଦେଖୁଛନ୍ତି, ତାହେଲେ ସିଏ ଫ୍ୟୁଚରଟା ବଦଳୁଛନ୍ତି। ପ୍ରେଜେଣ୍ଟରେ ତମେ ପଇସା ଇନକମ୍ କଲ, ସେଇଟା ବଡ଼ କଥା ନୁହେଁ। ତମେ ଫ୍ୟୁଚରରେ ବଦଳିଲ, ଫ୍ୟୁଚର କିଛି ଗୋଟେ ଏମିତି ଚେଞ୍ଜ ଆଣିଲ ଯାହାଫଳରେ କି ସମସ୍ତେ ତମକୁ ଫଲୋ କରିବେ, ତମ ଫୁଟ୍ ଷ୍ଟେପ୍ସକୁ ସମସ୍ତେ ଫଲୋ କରିବେ। ଆଉ ସେଇଟା ହିଁ ତମେ ଗ୍ରେଟନେସ୍ ଆଚିଭ୍ କଲ। ଆଉ ସେଇଟା ହିଁ ମୁଁ ଚାହୁଁଛି କି ଓଡ଼ିଶାରେ ହଉ, ଓଡ଼ିଶାରେ ଅଲ୍ଟରନେଟିଭ୍ କ୍ରିଏଟ୍ ହଉ। ଓଡ଼ିଶାରେ ଯଦି ବାବୁସାନ ମହାନ୍ତି ଫିଲ୍ମ ବନେଇବେନି ବା ଅନୁଭବ ମହାନ୍ତି ଫିଲ୍ମ ବନେଇବେନି ବା ସିଦ୍ଧାର୍ଥ ମହାପାତ୍ର ଫିଲ୍ମ ବନେଇବେନି, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଟୋଟାଲ ସମାପ୍ତ। ଆଉ କିଛି ଫିଲ୍ମ ଏବେ ବକ୍ସ ଅଫିସ୍ କଲେକ୍ସନ୍ ଭଲ ଚାଲିବାର ତମକୁ ଲାଗୁଛି? ତମକୁ ଲାଗୁଛି କି? ତମକୁ ଲାଗୁଛି ସତରେ ଭଲ କଲେକ୍ସନ୍ କରିଥିବ କିଛି ଏଇ ଟାଇମ୍ରେ ଯେଉଁ ଫିଲ୍ମ ଗୁଡ଼ା ଆସୁଛି ଅଲଗା ଷ୍ଟାର୍ସଙ୍କର? ସତରେ ତମକୁ ଲାଗୁଛି କି? ଯଦି ତମକୁ ଲାଗୁଛି, ତାହେଲେ ତମେ ଭାଇ ଟିକେ ଭାବିଛି ଦେଖ, ନିଜେ ଯାଇକି ବୁକ୍ ମାଇ ଶୋରେ ଦେଖ ବୁକିଂ କୋଉ ଟାଇପ୍ର ହେଉଛି।
ତାପରେ ଯେଉଁ ଦେଖିବ ବୁକ୍ ମାଇ ଶୋ ଯେଉଁ ରେଟିଂ ଦିଆହେଉଛି, ରେଟିଂଟା ବି ଦେଖିବ କେଉଁ ବଟ୍ସ କୋଉ ଦେଉଛି ନା ସବୁ ଆଇଏମ୍ଡିବିରେ ବି କେଉଁ ଟାଇପ୍ର ମ୍ୟାନିପୁଲେସନ୍ ହେଉଛି। ମ୍ୟାନିପୁଲେସନ୍ ବୁଝିପାରିବ ଯଦି ତମେ ତାକୁ ବୁଝିପାରିବ ଭାଇ, କେଉଁ ଟାଇପ୍ର ମ୍ୟାନିପୁଲେସନ୍ ଚାଲିଛି। ତ ପ୍ଲିଜ୍ ଅଥେଣ୍ଟିସିଟିକୁ ବିଶ୍ୱାସ କରନ୍ତୁ। ଯଦି ଆପଣ ନିଜେ ଯାଇକି ଦେଖନ୍ତୁ କି ହଁ ଭାଇ, ସତରେ ରିଅଲ୍ ଲୋକ ଆସିଛନ୍ତି ନା ଭଡ଼ାଟି ଆସିଛନ୍ତି, ମାନେ କ'ଣ ସବୁ ଦେଖିବେ। କଥାଟା ସେୟା, ଓଡ଼ିଶାରେ ତିନୋଟି ସୁପରଷ୍ଟାର ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ସିଦ୍ଧାର୍ଥ ମହାପାତ୍ର। ଯଦି ଏମାନେ ଫିଲ୍ମ ବନେଇବେ ନାହିଁ, ତାହେଲେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଶେଷ, ଶେଷ, ରିଅଲି ଶେଷ। କମର୍ସିଆଲ ମୁଭିରେ ହିଁ ବହୁତ ଅଧିକା ପଇସା ମିଳେ ଗୋଟେ ଇଣ୍ଡଷ୍ଟ୍ରିକୁ। କମର୍ସିଆଲ ମୁଭିଜ୍ରେ ହିଁ ବହୁତ ଅଧିକା ଇନକମ୍ ହୁଏ। ଆମେ ତ ମଲୟାଲମ ବାଲା ନୁହଁ କି ଆମେ ନର୍ମାଲ ଭଲ ସିନେମା, ମାନେ ଗୋଟେ ଇଣ୍ଟେଲେକ୍ଚୁଆଲ ସିନେମା ବନେଇଲେ ଆମକୁ ପଇସା ମିଳିବ। ଆମେ ତ ଭାଇ କମର୍ସିଆଲ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ। ଆମ ଉପରେ ସେ ଯେଉଁ ଦମନ ଟାଇପ୍ର ମୁଭି, ମାନେ କଣ୍ଟେଣ୍ଟ ବେସ୍ ମୁଭି, ତା ଉପରେ ବି ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ। କୁହୁଡ଼ି ଆସୁଛି, କଣ୍ଟେଣ୍ଟ ବେସ୍ ମୁଭି ଦେଖିବେ। ତାପରେ କମର୍ସିଆଲି ସକ୍ସେସଫୁଲ୍ ହେବା ପାଇଁ ଆମ ଚନ୍ଦ୍ରବଂଶୀ ଆସୁଛି। ଚନ୍ଦ୍ରବଂଶୀ ବହୁତ ଭଲ ମୁଭି ହେବ, ଆପଣମାନେ ଦେଖିବେ। ତାପରେ ପାୱାର ବି ଆସୁଛି। ପାୱାର ତ ମାନେ ତଡ଼କା ଲଗେଇକି ପୁରା ଆସିବ। ତ ରଜ ଟାଇମ୍ରେ ଭାଇ ଭଲ ମୁଭିଜ୍ ଆସୁଛି ଓଡ଼ିଶାରେ। ତ ଓଡ଼ିଶା ମାର୍କେଟ ରଜ ଟାଇମ୍ରେ ଏବେ ଚାଲିବ। ତାପରେ ଯୁଆକୁ ସେୟା ସେମିତି ହିଁ, ମାନେ ନର୍ମାଲ ସେମିତି ହିଁ ଚାଲିବ। ତ ବର୍ତ୍ତମାନ ହଲ୍ ବାଲା ବି ନେଉନାହାନ୍ତି ଫିଲ୍ମକୁ, because ତୁମେ ଜାଣିଛନ୍ତି ଯେ ଏଥିରେ ଷ୍ଟାର୍ଡମ୍ ମ୍ୟାଟର କରେ। ଓଡ଼ିଶାରେ ଷ୍ଟାର୍ଡମ୍ ମ୍ୟାଟର କରେ। ତମେ ଯାହା ବି କର, 100 କୋଟି ବି ଖର୍ଚ୍ଚ କର କି 1000 କୋଟି ବି ଖର୍ଚ୍ଚ କର, ଏସ୍ ଏସ୍ ରାଜାମୌଲିକି ଆଣିକି ନେଇଗଲେ ବି ତାହା ଯାଇକି ଛଡ଼େଇ ପାରିବ। ନହେଲେ 1000 କୋଟି ଖର୍ଚ୍ଚ କରିଦିଅ ପଛେ, ତଥାପି ଲୋକମାନେ ଯିବେନି, because ଅଛି ଷ୍ଟାର୍ଡମ୍ ମ୍ୟାଟର କରେ ଆଉ ଫେସ୍ ଭ୍ୟାଲ୍ୟୁ ବହୁତ ମ୍ୟାଟର କରେ। ଓଡ଼ିଶାରେ ଗୋଟେ ଫେସ୍ ଭ୍ୟାଲ୍ୟୁ ମ୍ୟାଟର କରେ। ତମେ ଯିଏ ବି ହେଇଥାଅ, ଫେସ୍ ଭ୍ୟାଲ୍ୟୁ ମ୍ୟାଟର କରିବ ଭାଇ। Face value matters. ଫୁଟଫଲ୍ସ କ'ଣ ପାଇଁ ଆସେ? ଫେସ୍ ଭ୍ୟାଲ୍ୟୁ ଆସେ। F for footfalls and F for face value. Face value ବହୁତ ମ୍ୟାଟର କରେ। ଓଡ଼ିଶାରେ ଗୋଟେ ଜିନିଷ ମ୍ୟାଟର କରେ, ସେଟା ହେଲା ଫେସ୍ ଭ୍ୟାଲ୍ୟୁ। ତମର ନେଟୱାର୍ଥ କେତେ, ତମର ଯେତେ ବି ଥାଉ, ଯାହା ବି ଥାଉ, ତମେ ଯେତେ ବି ମସ୍କୁଲାର ଥାଅ ବା ତମେ ଯେତେ ବି ହ୍ୟାଣ୍ଡସମ୍ ଥାଅ ନା କାହିଁକି, ତମର ଯଦି ଫେସ୍ ଭ୍ୟାଲ୍ୟୁ ବିଲ୍ଡଅପ୍ ହେଇନି, ତାହେଲେ ଓଡ଼ିଶାରେ ତମେ ଚାଲିପାରିବ ନାହିଁ। ସେଇଟା କନଫର୍ମ। ଓଡ଼ିଶାରେ ବର୍ତ୍ତମାନ ସମୟରେ ଅଲ୍ଟରନେଟିଭ୍ ଦରକାର, ଅଲ୍ଟରନେଟିଭ୍ ବନେଇବା ଦରକାର। ଓଡ଼ିଶାରେ ଜଣେ ହିରୋ ହେବ, ଜଣେ ବଡ଼ ହିରୋ ଯଦି କେବେ ଭିଲେନ୍ ହେଉଛି ନା, ତ ସେ ଫିଲ୍ମ ଭଲ ଚାଲିବ। ବିଗୁଲେ ଯଦି ଅନୁଭବ ଭାଇ ବାଇ ଏନି ମିନ୍ସ ଯଦି ସିଏ ଭିଲେନ୍ ହେଇଥିବେ, by any means, by any way, by any percentage of probability ଯଦି କହୁଛି, ଯଦି if he is supposed to be the villain of Bigul, then mind you, Bigul ପୁରା ଟୁ the sky ସେଇଭଳିଆ ହେବ। ଯଦି ଅନୁଭବ ଭାଇ ଭିଲେନ୍ ହେଇଥିବେ ବିଗୁଲରେ, ତାହେଲେ ପୁରା ବିଗୁଲ ଉପରକୁ ଯିବ। ଯଦି ବିଗୁଲରେ ସେ ହିରୋ ହେଇଥିବେ, ତାହେଲେ ନର୍ମାଲ ଷ୍ଟ୍ରିମ୍ ଲାଇନ୍ ଯିବ। ସେଇଟା ହିଁ ବୁଝିବା କଥା ଆମ ହିରୋମାନଙ୍କୁ କି ହଁ, ମୁଁ ଯଦି ଭିଲେନ୍ ହେଉଛି, ତାହେଲେ ମୁଁ ବେଶୀ କଲେକ୍ସନ୍ କରିପାରୁଛି। ଶାହରୁଖ ଖାନ ଯଦି ଭିଲେନ୍ ହେବ, ତାହେଲେ ଭାଇ କେଉଁ ଟାଇପ୍ର କଲେକ୍ସନ୍ ହେବ, ବୁଝିପାରୁଛ ଟି? ସେଇଭଳିଆ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ସମୟ ବଦଳିବାକୁ ହେଲେ ଅଲ୍ଟରନେଟିଭ୍ କ୍ରିଏଟ୍ କରିବାକୁ ପଡ଼ିବ। ବଡ଼ ହିରୋ ସହିତ ଟିକେ ଛୋଟ ହିରୋ, ଛୋଟ ହିରୋ ତ କହିବିନି, କାହାକୁ ଡିସରେସ୍ପେକ୍ଟ କରିବାକୁ ଚାହୁଁନି, ଜଣେ ନର୍ମାଲ, ମାନେ ଯାହାଙ୍କର ଷ୍ଟାର୍ଡମ୍ ବା ଯାହାଙ୍କ ଫେସ୍ ଭ୍ୟାଲ୍ୟୁ ଟିକେ କମ୍ ଅଛି, ତ ତାଙ୍କୁ ଏଷ୍ଟାବ୍ଲିଶ କରିବା ପାଇଁ ଏଇଟା ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଆଉ ତାକୁ ଆପଣ ଦେଖିବାକୁ ପାଇବେ ଚନ୍ଦ୍ରବଂଶୀରେ, ବିଗୁଲରେ। ପାୱାରରେ କିଛି ହେଉଛି କି ନାହିଁ ମୁଁ ତ ଜାଣିନି। ଆମର ତ ଦୀପାନ୍ବିତ ଭାଇକି ଏଷ୍ଟାବ୍ଲିଶ କଲେ ଦମନରେ, ତ ସେଇଭଳିଆ ତ ଆପଣମାନେ କିଛି ଗୋଟେ ଦେଖିବାକୁ ପାଇବେ। ତ ମୋର ଏକ୍ସପେକ୍ଟେସନ୍ ଅଛି କି ହଁ ଭାଇ, ରଜ ଟାଇମ୍ରେ ତ ଭଲ ଚାଲିବ। ବର୍ଷକୁ ଏମାନେ କେତେଟା ଫିଲ୍ମ କରିଦେବେ? ସିଦ୍ଧାର୍ଥ ମହାପାତ୍ର ହୁଅନ୍ତୁ ବା ଅନୁଭବ ମହାନ୍ତି ହଉ ବା ବାବୁସାନ ମହାନ୍ତି ହୁଅନ୍ତୁ, କେତେଟା ଫିଲ୍ମ ବନେଇଦେବେ ବର୍ଷକୁ? ବର୍ଷକୁ ଦୁଇଟା ଫିଲ୍ମ ବନେଇବେ, ମ୍ୟାକ୍ସ ଟୁ ମ୍ୟାକ୍ସ ଦୁଇଟା ଫିଲ୍ମ ବନେଇବେ, କାରଣ ତାଙ୍କର ବଜେଟ୍ ଅଧିକା ଥାଏ। ତାପରେ ତାଙ୍କର ମୁଭିରେ ବହୁତ ଲୋକ ଇନଭଲ୍ଭ ଥାନ୍ତି, ସେଥିପାଇଁ ମୁଭିଟା ବର୍ଷକୁ ଦୁଇଟା ହିଁ ବନେଇବେ ସେମାନେ। ତ ବର୍ଷକୁ କ'ଣ ଦୁଇଟା ଫିଲ୍ମ, ତିନିଟା ଫିଲ୍ମ, ଛଅଟା ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରି ସୁଧାରିଯିବ? ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଟେକ୍ନିସିଆନ୍ସ ଅଛନ୍ତି ବା ଯେତେ ଲୋକ କାମ କରୁଛନ୍ତି, ଏମ୍ପ୍ଲୟିଜ୍ ଯେତେ ଅଛନ୍ତି, ତ ସମସ୍ତେ କ'ଣ ତାଙ୍କ ସାଲାରୀ ଏଇ ଦୁଇ ତିନିଟା ମୁଭିରୁ ହିଁ କାଢ଼ିବେ ନା କ'ଣ? ବାକି ତ ସବୁ ମୁଭି ଏମିତିରେ ବି ତ ଫ୍ଲପ୍ ହେଉଛି, କେହି କିଛି କହିବେନି, କିନ୍ତୁ ଫ୍ଲପ୍ ତ ହେଉଛି। ଭାଇ, ଗୋଟେ କଥା, ସମସ୍ତେ କାନ୍ଦୁଛନ୍ତି କିନ୍ତୁ କାହାର ଆଖିରେ ଲୁହ ବହୁନି, ବୁଝୁଛ ଟି? ତ କଥାଟି ସେୟା, ଲୋକମାନେ ଦୁଃଖଟାକୁ ଲୁଚେଇ ଦେଉଛନ୍ତି, କିନ୍ତୁ ଯେଉଁ ଟାଇପ୍ର ଲସ୍ ହେଉଛି ନା, ତମେ ବୁଝିପାରିବନି କେଉଁ ଲେବୁଲ୍ରେ ଲସ୍ ହେଉଛି, କେଉଁ ଲେବୁଲ୍ରେ ଲସ୍ ହେଉଛି। ସେତିକି ଯଦି ତମେ ରିଅଲ୍ ଇଷ୍ଟେଟ୍ ଲଗେଇଥାନ୍ତ ବା କେଉଁଠି ନର୍ମାଲ୍ ଯଦି ଷ୍ଟକ୍ ମାର୍କେଟ, ଯଦି ବ୍ଲୁ ଚିପ୍ ଷ୍ଟକ୍ସ ଆପଣ ଯଦି କିଣିଥାନ୍ତେ, ନର୍ମାଲ୍ ଯଦି କିଣିଥାନ୍ତେ ନା, ତାହେଲେ କେଉଁ ଟାଇପ୍ର ରିଟର୍ନ ମିଳିଥାନ୍ତା? ମିନିମମ୍ 10% ରିଟର୍ନ ମିଳିଥାନ୍ତା। ରିଅଲ୍ ଇଷ୍ଟେଟ୍ରୁ ମିନିମମ୍ 30% to 25% return ନିଶ୍ଚିତ ମିଳିପାରିଥାନ୍ତା। ତ ସେଇ ଅପରଚ୍ୟୁନିଟି ବି ହରେଇଲେ। ତାପରେ ଓଡ଼ିଶାରେ ଏମିତିରେ କ'ଣ ଚାଲିଛି ମୁଁ ବି ଜାଣିନି ଭାଇ। ଓଡ଼ିଶା ତ ଏମିତି ଆଗ ରିଅଲ୍ ଇଷ୍ଟେଟ୍ ମାର୍କେଟ ବଢ଼ିଲାଣି, ମାନେ ବାଙ୍ଗାଲୋରରେ ଯେତିକି ଘର ରେଟ୍ ବଢ଼ିନି, ଓଡ଼ିଶାରେ ତାର ମାନେ ଦେଢ଼ ଗୁଣା ଦୁଇଗୁଣା ଘର ରେଟ୍ ବଢ଼ିଲାଣି। ଭାଇ, ମୁଁ ଏଠି କ'ଣ ଏତେ ରେଟ୍ କେମିତି? ହାଉ ଭାଇ, କେମିତି ଏତେ ରେଟ୍? 1.5 କୋଟି, 2 କୋଟି, 3 କୋଟି ଏମିତି ଷ୍ଟାର୍ଟିଂ ହେଉଛି ଘର। ମାନେ ଓଡ଼ିଶାରେ କିଛି ତ ଗୋଟେ ଅଛି, କିଛି ତ ଗୋଟେ ଫ୍ୟୁଚର୍ ଦେଖୁଛନ୍ତି କି କିଛି ଗୋଟେ ଅଛି ଆଗକୁ। ତ ସେ ଫ୍ୟୁଚର୍ଟା ଯେହେତୁ ସମସ୍ତେ ଦେଖୁଛନ୍ତି, ତ please support Odia industry. And ବର୍ତ୍ତମାନ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଚେଞ୍ଜ ଆସିବାର ଅଛି, ତ ସେ ଚେଞ୍ଜକୁ ଆମେ ଭଲ ଭାବେ welcome କରୁଛୁ ଥ୍ରୁ ବିଗୁଲ। ତ I Hope କି ଆପଣମାନେ ବିଗୁଲକୁ ସପୋର୍ଟ କରିବେ and you would watch the movie with your family in the nearest theatres. And so come on guys, let's support Odia movies, Odia industry. And ଦେଖା ହେବା ଆଜି ମହାରାଜା ହଲ୍, 5ଟା ବେଳେ ଦେଖା ହେବା ବିଗୁଲର premiere. So let's meet at Maharaja Hall today. Thank you all for watching the video. Good night.